ନମସ୍କାର, ପ୍ରାଇସ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଆଜି ଏମିତି ଏକ ବ୍ୟକ୍ତିଙ୍କୁ ଆପଣମାନଙ୍କ ପାଖକୁ ଆଣିଛି, ଯିଏକି ନିଜେ ଯୀଶୁଖ୍ରୀଷ୍ଟ ସାଜିକି ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଯେଉଁମାନେ ପ୍ରଚାର କରନ୍ତି ସେଇମାନଙ୍କର ବିଚାର କରୁଅଛନ୍ତି। ସେହି ବ୍ୟକ୍ତିଙ୍କୁ ଆପଣମାନେ ଜାଣିଥିବେ। ସେହି ବ୍ୟକ୍ତିଙ୍କ ନାମ ହେଉଛି ସୁଶାନ୍ତ ପାଟମାଝୀ। ପ୍ରଥମେ ସେହି ବ୍ୟକ୍ତି କ'ଣ କହୁଅଛନ୍ତି ତାହା ଆପଣମାନେ ଶୁଣନ୍ତୁ, ତାପରେ ଆମେ ଆପଣମାନଙ୍କ ଠାରେ କଥାବାର୍ତ୍ତା କରିବା।
ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ ଏଇଠି ସାଉଥ୍ ଇଣ୍ଡିଆନରେ ସେମାନେ ଯୀଶୁଙ୍କର ପ୍ରାର୍ଥନା ଜାଣିନାହାନ୍ତି। ଯୀଶୁଙ୍କର ପ୍ରାର୍ଥନା ଜାଣିନାହାନ୍ତି। ଯୀଶୁ ଯେଉଁଟା ଶିଷ୍ୟମାନଙ୍କୁ ଶିଖେଇଥିଲେ ଯେଉଁ ପ୍ରାର୍ଥନା, ସେଇଟା ଜାଣିନାହାନ୍ତି। ସେଇଟା ଗୋଟେ ସେତୁ ସେଲବମ୍ ବୋଲି ଗୋଟେ କ'ଣ ଗୋଟେ କରୁଛନ୍ତି। ସେଇଟା ଗୋଟେ ଶେଷ ପ୍ରାର୍ଥନାର ପୂର୍ବରୁ ସେଇଟା କହିଦେଇକି ଛାଡ଼ି ଦେଉଛନ୍ତି। ମାନେ ତାଙ୍କର କିଛି ଏକା ନାହିଁ ଐଶ୍ୱରିକ, ଖାଲି କେବଳ ପଇସା, କେଉଁଠୁ ପଇସା ଆସିବ, କେଉଁ କିଏ ଗୋଟେ ଦେବ, ଆମେ ଖାଇବୁ, ସେଇ ଇଏରେ ଅଛନ୍ତି। ଆଉ ଏମାନଙ୍କ ଦ୍ୱାରା କିଛି କିଛି ହେଇନା କି ହେବ ନାହିଁ। ମୁଁ ଯେତିକି ରହଣି କାଳରେ ମୁଁ ଦେଖୁଛି, ଜାଣୁଛି ଯେ ଏମାନଙ୍କ ଦ୍ୱାରା ଈଶ୍ୱରଙ୍କ ସେବା କାର୍ଯ୍ୟ ଚାଲିନାହିଁ, ଖାଲି କେବଳ ବିଜନେସ୍ ଚାଲିଛି, ବିଜନେସ୍।
ବର୍ତ୍ତମାନ ମୁଁ ଏହି ସୁଶାନ୍ତ ପାଟମାଝୀର ଏହି ବାକ୍ୟ ଶୁଣିଲା ପରେ ନିଜକୁ ହସ ମଧ୍ୟ ଲାଗୁଛି ବା ତାଙ୍କୁ କ'ଣ କହିବି ତାହା ମଧ୍ୟ ମୁଁ ବୁଝିପାରୁନାହିଁ। କାହିଁକି ନା ଏଡ଼େ ବଡ଼ ରେଭରେଣ୍ଡ ପଦ ପାଇଛନ୍ତି, ନିଜକୁ ସେ ରେଭରେଣ୍ଡ ବୋଲିକି କହୁଛନ୍ତି ବା ନିଜକୁ ସେ ଆଚାର୍ଯ୍ୟ ବୋଲିକି କହୁଛନ୍ତି। ସେହି ପ୍ରାର୍ଥନାଟା ସେମାନେ କରୁନାହାନ୍ତି। ସେ ପ୍ରାର୍ଥନା ବିଷୟରେ କହୁଅଛନ୍ତି ଯେ ଦେଖନ୍ତୁ, ଏହି ପ୍ରାର୍ଥନା ଯିଏକି ଯୀଶୁଖ୍ରୀଷ୍ଟ ଶିଖେଇଥିଲେ, ସେହି ପ୍ରାର୍ଥନା ମଣ୍ଡଳୀରେ ଯେ କରାଯିବ, ଏହା ନିହାତି ଆବଶ୍ୟକ କି? ବର୍ତ୍ତମାନ ସେହି ପ୍ରାର୍ଥନା କରିବାଟା ଆବଶ୍ୟକ କି? ତମେ ତ ଗୋଟେ ବଡ଼ ମାନେ ଆଚାର୍ଯ୍ୟ ବା ବଡ଼ ଗୋଟିଏ ରେଭରେଣ୍ଡ ନିଜ ପାଟିରେ କହୁଅଛ ବା ନିଜ ମୁଖରେ କହୁଅଛ ଯେ ମୁଁ ଆଚାର୍ଯ୍ୟ ବା ମୁଁ ଅର୍ଡ଼ିନେସନ୍ ପାଇଥିବା ଲୋକ, ମୁଁ ରେଭରେଣ୍ଡ। ହେଲେ ଏହି ପ୍ରାର୍ଥନା ବିଷୟରେ ଏବେ ପର୍ଯ୍ୟନ୍ତ ତମେ ବୁଝିପାରୁନାହଁ, ତେବେ ତମକୁ କିଏ ରେଭରେଣ୍ଡ କଲା? ତମେ ନିଜେ ନିଜେ ରେଭରେଣ୍ଡ ହେଇଅଛ, ସେଇଟା ତମେ ନିଜେ କହୁଅଛ। ଏମିତି ଲୋକମାନଙ୍କୁ ରାଜୀବ ଦାନିଏଲ କହୁଅଛି ଯେ ରେଭରେଣ୍ଡ ଏମିତି ଲୋକମାନେ ଲେଖିବାକୁ ଯୋଗ୍ୟ ନୁହଁ, କାହିଁକି ନା ପ୍ରଭୁଙ୍କର ବାକ୍ୟ ଆଉ ସୁଶାନ୍ତ ପାଟମାଝୀ ପରି ଲୋକମାନେ ବୁଝି ହିଁ ପାରିନାହାନ୍ତି। ଏଇମାନଙ୍କର କ'ଣ ବୁଝା ଜାଣିଛନ୍ତି? ଏଇମାନେ ସେହି ବିଷୟ ବୁଝୁଛନ୍ତି, ଜଣେ ଲୋକ ଆସିକି ସୋସିଆଲ ମିଡ଼ିଆରେ କ'ଣ କହିବ ସେଇଟା ଏମାନେ ଜଗିକି ବସୁଛନ୍ତି, ଆଉ ସେହି ବିଷୟକୁ ନେଇକି ସେମାନେ ଭିଡ଼ିଓଟେ ପକେଇବେ। ଆଉ ସେହି ଭିଡ଼ିଓ ପକେଇଲା ପରେ, ଶୁଣ ଶୁଣ, ଭିଡ଼ିଓ ପକେଇବେ ତାହା ନୁହଁ, ସେଇମାନେ ଯୀଶୁଖ୍ରୀଷ୍ଟଙ୍କର ନାମରେ ଭିଡ଼ିଓଟି ପକେଇବେ, ଆଉ ସେହି ଭିଡ଼ିଓରେ ଯାହା ଇନକମ୍ ହେବ ତାହା ନେଇକି ଏମାନେ ପେଟ ପୋଷଣ କରିବେ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବଚସାକାରୀ ମାନେ, ଏଇ ସୁଶାନ୍ତ ପାଟମାଝୀ ମାନେ ବଚସାକାରୀ ବା ବିଚାରକର୍ତ୍ତା। ନିଜକୁ ଭାବୁଛନ୍ତି ଆମେ ଜଣେ ବିଚାରକର୍ତ୍ତା। ଯଦ୍ୟପି ଭାବୁନାହାନ୍ତି, ତେବେ ମଧ୍ୟ ଆମେ ଭାବୁଅଛୁ ଯେ ଏହି ସୁଶାନ୍ତ ପାଟମାଝୀ ମାନେ ଜଣେ ଜଣେ ବିଚାରକର୍ତ୍ତା ଅଟନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଅଧିକାର କିଏ ପାଏ? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକ ପାଏ। ତେବେ ଭାଇ, ସତ କଥା ତମେ କହିବା ଅନୁସାରେ ତମେ ସେହି ବିଚାର କରିବାର ଅଧିକାର ପାଇଅଛ, କିନ୍ତୁ ବାଇବେଲରେ ଏହିସବୁ ଲେଖା ହେଇନାହିଁ। ମନୁଷ୍ୟ ଆଉ ଜଣଙ୍କର ବିଚାର କରିପାରିବ ନାହିଁ। ଆଉ ଯେଉଁ ଲୋକ ଅନ୍ୟ ଲୋକର ବିଚାର କରିଥାଏ, ସେହି ବିଚାରରେ ସିଏ ବିଚାରିତ ହେବ। ଯେଉଁ ମାପରେ ସିଏ ଅନ୍ୟକୁ ମାପିଥାଏ, ସେହି ମାପରେ ତାକୁ ମପା ଦିଆଯିବ। ଏଇ ବିଷୟ ଯାକ ବୋଧେ ଭୁଲି ଯାଉଛନ୍ତି। ପ୍ରାର୍ଥନା, ଯୀଶୁଖ୍ରୀଷ୍ଟ ଯେଉଁ ପ୍ରାର୍ଥନା ଶିଷ୍ୟମାନଙ୍କୁ ଶିଖେଇଥିଲେ, ତାହା ସେ ସାଉଥ ଇଣ୍ଡିଆନରେ ପ୍ରାର୍ଥନା କରୁନାହାନ୍ତି। ସେଥିପାଇଁ ବୋଲିକି ସେମାନେ ବଚସାକାରୀମାନେ ହେଇଗଲେ। ଆଉ ସେମାନେ କହୁଛନ୍ତି ସେମାନେ ସେ ପ୍ରାର୍ଥନା ନ କରୁଥିବା ପାଇଁ ବୋଲିକି ସେମାନେ ପଇସା ପାଇଁ ସବୁ କରୁଅଛନ୍ତି। ତମେ କ'ଣ ପଇସା ପାଇଁ କରୁନ କି? ଭିଡ଼ିଓ ବନେଇବା ବନ୍ଦ କରୁନ? ଭିଡ଼ିଓ ବନେଇବା ବନ୍ଦ କର। ଆଉ ଗୋଟେ ବିଷୟ, ପଇସା ଭାଇ କାହାକୁ ଦରକାର ନାହିଁ? ପଇସା ସମସ୍ତଙ୍କୁ ଦରକାର ଅଛି। ପଇସା ସମସ୍ତଙ୍କୁ ଦରକାର ଅଛି। ପଇସା ଦରକାର ନାହିଁ ବୋଲିକି ତମେ କାହିଁ ଗୋଟେ ଭିଡ଼ିଓରେ କୁହ, ଗୋଟେ ଭିଡ଼ିଓରେ ଛାଡ଼, ମୋତେ ପଇସା ଦରକାର ନାହିଁ। କାହିଁ ଛାଡ଼ ଦେଖିବା।
ଯଦି ଦମ ଅଛି, ପଇସା ସମସ୍ତଙ୍କୁ ଦରକାର ଅଛି, ବୁଝୁଛନ୍ତି? କିନ୍ତୁ ତାହା ମଧ୍ୟ ଲିମିଟ୍ ବାହାରେ ନୁହଁ, ଲିମିଟ୍ ଭିତରେ ପଇସା ଦରକାର ଅଛି, ବୁଝିଲେ? ପଇସା ଯଦି ପଇସା ପାଇଁ ଏମିତି କରୁଛନ୍ତି, ପଇସା ପାଇଁ ଏମିତି କରୁଛନ୍ତି, ସେମିତି କେବେ କାହାକୁ କୁହ ନାହିଁ। ପଇସା ପାଇଁ ସମସ୍ତେ, ବୁଝୁଛନ୍ତି? ଆଜି ମୁଁ ବଞ୍ଚିଛି କେବଳ ଯୀଶୁଖ୍ରୀଷ୍ଟଙ୍କ ପାଇଁ ତ ବଞ୍ଚିଛି, ସତ କଥା, କିନ୍ତୁ ଏକ ନମ୍ବର ଯୀଶୁଖ୍ରୀଷ୍ଟ ଆଉ ଦୁଇ ନମ୍ବରରେ ହେଉଛି ପଇସା, ବୁଝୁଛନ୍ତି? ମୁଁ ଏମିତି ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁଟାକି ମଣ୍ଡଳୀରେ ଶେଷରେ ଯେଉଁଟା ସ୍ୱର୍ଗୀୟ ପ୍ରାର୍ଥନା ଯୀଶୁଖ୍ରୀଷ୍ଟ ଯେଉଁଟା ଶିଖେଇଥିଲେ, ମଣ୍ଡଳୀରେ ଯେଉଁ ପ୍ରାର୍ଥନା କରାଯାଉଅଛି, ସେଇଟା କରିବା ଆଦୌ ଦରକାର ହିଁ ନାହିଁ ବର୍ତ୍ତମାନ। ସେହି ସମୟରେ ଯୀଶୁଖ୍ରୀଷ୍ଟ କାହିଁକି ତାଙ୍କର ଶିଷ୍ୟମାନଙ୍କୁ ଶିଖାଇଲେ? ତାର ଗୋଟିଏ କାରଣ ହେଲା ଯେ ପ୍ରାର୍ଥନା କେମିତି କରାଯାଏ ତାହା ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଜାଣିନଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ସେ ଶିଖେଇଲେ। ପବିତ୍ର ଆତ୍ମା ଏବେ ବର୍ତ୍ତମାନ ଅନ୍ୟ ଅନ୍ୟ ପ୍ରକାରରେ ପ୍ରାର୍ଥନା କରିବାକୁ ଶିଖାଉଅଛି। ତେବେ ତମେ ଗୋଟିଏ ରେଭରେଣ୍ଡ ବା ଗୋଟିଏ ଆଚାର୍ଯ୍ୟ ହେଇକି ବଡ଼ ଉପାଧି ପାଇଅଛ, ହଁ, ବଡ଼ ଅର୍ଡ଼ିନେସନ୍ ପାଇଅଛ, ହେଲେ କାହିଁକି ଏଇସବୁ ବୁଝିପାରୁନାହଁ? ବାଇବେଲକୁ ବୁଝିପାରୁନାହଁ, ଯୀଶୁଖ୍ରୀଷ୍ଟଙ୍କୁ ବୁଝିପାରୁନାହଁ? ଯଦି ବୁଝିଥାନ୍ତ, ତେବେ ଅନ୍ୟର ବଚସା କରିନଥାନ୍ତ। ତମେ କହିଦେଉଅଛ ଯେ ସେମାନେ ବଚସା କରୁଅଛନ୍ତି। ସେମାନେ ବଚସା କରନ୍ତୁ। ସେମାନେ ଯଦି ବଚସା କରୁଅଛନ୍ତି, ସେମାନଙ୍କର ପ୍ରତିଫଳ ସେମାନେ ପାଇବେ। ତମେ କିଏ ସେମାନଙ୍କର ବଚସା କରିବ? ତମେ କିଏ ବିଚାର କରିବ? ତମେ କ'ଣ ବିଚାରକର୍ତ୍ତା କି? ତମେ ଗୋଟେ ଭିଡ଼ିଓ ଆଣ, ଯଦି ଦମ ଅଛି, ନାଇଁ ମୁଁ ବିଚାରକର୍ତ୍ତା ବୋଲିକି ଆଣ, ତେବେ ତମେ ବିଚାରକର୍ତ୍ତା ହେବ। ଆଣିବି ପାର ତମେ, କାହିଁକି ନା ଯୀଶୁଖ୍ରୀଷ୍ଟଙ୍କୁ ତମେ ଗୋଟେ ସାଧାରଣ କାଚ କଣ୍ଡେଇ ଭଳିକି ଭାବୁଅଛ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ମନ ଇଚ୍ଛା ପ୍ରଚାର କରୁଅଛ। ଯୀଶୁଖ୍ରୀଷ୍ଟଙ୍କୁ ତମେ ମାନେ କାଚ କଣ୍ଡେଇ ଭଳି ଭାବୁଥିବା ହେତୁ ଯୀଶୁଖ୍ରୀଷ୍ଟ ଯେଉଁ ବାକ୍ୟ କହିଅଛନ୍ତି, ସେଇ ବାକ୍ୟ ଯାକକୁ ତମେ ଓଲଟା ପ୍ରଚାର କରୁଅଛ। ସେମିତି ନୁହଁ। ତମେ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଲୋକ ଏମିତି ବଚସା କରନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ କେତେ ତାଡ଼ନା ବା କେତେ କଷ୍ଟ ଆସିଲେ ମଧ୍ୟ ସହିବା ଲୋକ, ଏମିତି ବଚସା କରିବା ଲୋକ ନୁହଁ। ଗୋଟେ ଥର କ'ଣ ହେଇଛି ଜାଣିଛ? ଏହା ତମେ ମଧ୍ୟ ଜାଣିଥିବ। ଯିଏକି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ପିତର ଆଉ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଗଲା ପରେ ଆଉ ଜଣେ ମଧ୍ୟ ଶିଷ୍ୟ ହେଇଥିଲେ, ତାହାଙ୍କର ନାମ ହେଉଛି ପାଉଲ, ପ୍ରେରିତ ପାଉଲ। ହେଲେ ଏ ଦୁଇ ଜଣଙ୍କର ଭିତରେ ପ୍ରେରିତ ପାଉଲ ହେଉଛନ୍ତି ଜୁନିୟର ଆଉ ପିତର ହେଉଛନ୍ତି ସିନିୟର। ତ ଏଇ ଦୁଇ ଜଣଙ୍କର ଭିତରେ ଗୋଟେ ଦିନ କ'ଣ ହେଲା ନା ଭେଟ ହେଲା। ଭେଟ ହେଲା ଭିତରେ କ'ଣ ନା ସେହି ଜୁନିୟର ଶିଷ୍ୟ ଯିଏକି ପ୍ରେରିତ ପାଉଲ, ସିଏ ପିତରକୁ କହୁଅଛନ୍ତି, ଏହା ତମର ଭୁଲ ଅଛି ବୋଲିକି ତାଙ୍କୁ ଗାଳି କଲେ। ଆଉ ଯେତେବେଳେ ସେ ଗାଳି କରୁଅଛନ୍ତି, ସେହି ସମୟରେ ପିତର ସିନିୟର ହେଇକି ସୁଦ୍ଧା ସେ ପାଟି ଖୋଲୁନାହାନ୍ତି। କାହିଁକି? କାହିଁକି ପାଟି ଖୋଲୁନାହାନ୍ତି? ସାଇଲେଣ୍ଟରେ ଅଛନ୍ତି, କାରଣ ତାହାଙ୍କ ପାଖରେ ପବିତ୍ର ଆତ୍ମା ବାସ କରୁଅଛନ୍ତି। ଆଉ ପବିତ୍ର ଆତ୍ମା ପଦେ ହେଲେ କାହାକୁ କ୍ରୋଧ କରନ୍ତି ନାହିଁ କି ଗାଳି ଗୁଲଜ କରନ୍ତି ନାହିଁ, ବରଂ ଆହୁରି ଶିଖେଇଥାନ୍ତି। ପ୍ରେରିତ ପାଉଲ କହିବା ଦ୍ୱାରା ସେ ପିତର ବୁଝିଗଲା ଆଉ ସାଇଲେଣ୍ଟରେ ରହିଲା। ସେମିତି ତମମାନେ ନିଜକୁ ଆଚାର୍ଯ୍ୟ, ନିଜକୁ ରେଭରେଣ୍ଡ ବୋଲିକି ଲେଖୁଅଛ ଆଉ ନିଜକୁ କହୁଅଛ, ପ୍ରଚାର କରୁଅଛ, ତେବେ ସେହି ରାଜୀବ ଦାନିଏଲ ପରି ଲୋକମାନଙ୍କୁ ତମେ ଛୋଟ ବୋଲିକି ଭାବୁଅଛ। ହୁଏତ ତମଠାରୁ ସିଏ ଜୁନିୟର ହେଇପାରେ, କିନ୍ତୁ ସିଏ ଗୋଟେ କଥା କହିଦେଲେ ତମେ କାହିଁକି ସହିପାରୁନାହଁ? ଜାଣିଅଛ, ପୃଥିବୀରେ ଯିଏ ବଡ଼ ହେବା ପାଇଁ ଇଚ୍ଛା କରେ, ସିଏ ସ୍ୱର୍ଗରେ ସିଏ ସାନ ହେବ।
ଏ କଥା ଜାଣିଛ ନା ନାହିଁ? ତମେ ନିଜକୁ ବଡ଼ ହେବା ପାଇଁ ଚେଷ୍ଟା କରୁଅଛ। ଯୋହନ କେତେ ବଡ଼ ଧାର୍ମିକ ଲୋକ, ସିଏ ତ ମା ଗର୍ଭରୁ ଧାର୍ମିକ। ହେଲେ ସେହି ଲୋକ ଆଜି ସ୍ୱର୍ଗରେ କାହିଁକି ସାନ? ତମେ କ'ଣ ସେହି ଡୁବକ ଯୋହନ ଠାରୁ ଆହୁରି ବଡ଼ କି? ଆଉ ବଡ଼ ଉପାଧି ପାଇଥିବା ଲୋକ କି? ସେଥିପାଇଁ ଆମେ ପ୍ରଭୁଙ୍କର ପ୍ରଚାରକ ଆଉ ପ୍ରଭୁଙ୍କର ପ୍ରଚାର କରିବା ଆବଶ୍ୟକ। ଆମେ ଯଦି ସେହି ସ୍ୱର୍ଗ ପାଇବା ପାଇଁ ଯଦି ପ୍ରଚାର କରୁଅଛୁ, ତେବେ ସ୍ୱର୍ଗ କିପରି ପାଇବାକୁ ହେବ ଆମେ ପ୍ରଚାର କରିବାକୁ ପଡ଼ିବ। ଯେହେତୁ ଆମର ଜୀବନ ପୁସ୍ତକରେ ନାଁ ଲେଖା ହେବା ଦରକାର। ଆଉ ସେହି ଜୀବନ ପୁସ୍ତକରେ ଯଦି ନାଁ କଟା ହେଇଗଲା, ତେବେ ଆମର ପରିଣାମ କ'ଣ ହେବ? ଆମେ ଯଦି ଅନ୍ୟର ବିଚାର କରିବା ବା ଅନ୍ୟର ବଚସା କରିବା, ତେବେ ଜୀବନ ପୁସ୍ତକରେ ନାମ ଲେଖା ହେବ କି? ବରଂ ଜୀବନ ପୁସ୍ତକରେ ନାମ କଟା ହେବ। ମୁଁ ଏମିତି ସୁଶାନ୍ତ ପାଟମାଝୀ ପରି ଲୋକମାନଙ୍କୁ କହିବା ପାଇଁ ଚାହେଁ ବା ସେହି ସୁଶାନ୍ତ ପାଟମାଝୀକୁ ମଧ୍ୟ କହିବା ପାଇଁ ଚାହେଁ, ଏମିତି ପ୍ରଚାର କର ନାହିଁ। ଏମିତି ପ୍ରଚାର କରିବା ଦ୍ୱାରା ପ୍ରଭୁ ତ ଭଲ ପାଇବେ ନାହିଁ, ପାଇବେ ନାହିଁ, ମଣିଷ ମଧ୍ୟ ତମକୁ ଭଲ ପାଉନାହାନ୍ତି। ତମ କମେଣ୍ଟରେ କ'ଣ କମେଣ୍ଟ ଲେଖୁଅଛନ୍ତି ତାହା ଟିକେ ଦେଖ। ମନ ଇଚ୍ଛା କଥାବାର୍ତ୍ତା କରୁଅଛନ୍ତି। ଯଦି ଭଲ ପ୍ରଚାର କରିବ, ତେବେ ଭଲ କମେଣ୍ଟ ପାଇବ, ଲାଇକ୍ ପାଇବ, ସବସ୍କ୍ରାଇବ୍ ପାଇବ, ସବୁ କିଛି ପାଇବ। ବର୍ତ୍ତମାନ ମୁଁ ଅଡ଼ିଏନ୍ସମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏମିତି ବାକ୍ୟ ଯାକ ଅନେକ ଲୋକ ପାଇବା ପାଇଁ ଅଛି ବା ଅନେକ ଲୋକମାନେ ଜାଣିବା ପାଇଁ ଅଛି। ସେଥିପାଇଁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ଟେ ଦିଅନ୍ତୁ। ଏହି ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ ଲେଖିକି ଆପଣମାନଙ୍କର ମତାମତ ଆମକୁ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.